ଜଳବାୟୁ ପରିବର୍ତ୍ତନ ପାଇଁ ଭବିଷ୍ୟତରେ ହେବ ଖାଦ୍ୟର ଅଭାବ। ଖାଦ୍ୟର ସଙ୍କଟ ଦୂର କରିବେ କୀଟପତଙ୍ଗ। କୀଟପତଙ୍ଗକୁ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରିବେ ଲୋକେ। ଦେଶରେ ବସବାସ କରୁଥିବା ଲୋକଙ୍କର ଖାଦ୍ୟ, ପୋଷାକ, ଚାଲିଚଳଣି ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟଙ୍କ ଲୋକଙ୍କଠାରୁ ଭିନ୍ନ ହୋଇଥାନ୍ତି। ଯଦିଓ କିଛି ସାମଞ୍ଜସ୍ୟ ମଧ୍ୟ ରହିଛି, ତଥାପି ଅନେକ କ୍ଷେତ୍ରରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ସ୍ଥାନର ଜଳବାୟୁ ସହିତ ସେଠାକାର ମୌଳିକ ଉପାଦାନ ଉପରେ ଲୋକଙ୍କର ଜୀବନଶୈଳୀ ନିର୍ଭର କରୁଥିବାରୁ ଅଞ୍ଚଳ ହିସାବରେ ଲୋକଙ୍କର ଜୀବନଶୈଳୀରେ ମଧ୍ୟ ଭିନ୍ନତା ଆସେ। ବାସ୍ତବରେ ଲୋକମାନେ ମୁଖ୍ୟ ଖାଦ୍ୟରେ ଭାତ, ରୁଟି ଖାଉଥିବା ବେଳେ ଶସ୍ୟଜାତୀୟ ଖାଦ୍ୟ ଓ ଆମିଷରେ ମାଛ, ମାଂସ ଏବଂ ଅଣ୍ଡାକୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଅତି କମ୍ରେ 10ଟି ରାଜ୍ୟରେ ଏମିତି ଲୋକ ଅଛନ୍ତି, ଯେଉଁମାନେ 300ରୁ ଅଧିକ କୀଟପତଙ୍ଗକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ସେମାନେ ଏହି କୀଟପତଙ୍ଗକୁ ରୋଷେଇ କରି ଆଗ୍ରହର ସହିତ ଖାଇଥାନ୍ତି। ବାସ୍ତବରେ ବିଶ୍ୱର ବିଭିନ୍ନ ସ୍ଥାନରୁ ବୈଜ୍ଞାନିକମାନେ କହିଛନ୍ତି ଯେ କୀଟପତଙ୍ଗରେ ଅଧିକ ପ୍ରୋଟିନ୍ ଏବଂ ପୁଷ୍ଟିକର ଉପାଦାନ ମିଳିଥାଏ। ଆଗାମୀ ସମୟରେ ଏହି କୀଟପତଙ୍ଗ ବିଶ୍ୱର ମୁଖ୍ୟ ଖାଦ୍ୟ ହୋଇପାରନ୍ତି। ଯେତେବେଳେ ତାପମାତ୍ରା ବୃଦ୍ଧି ହେତୁ କୃଷି ଉତ୍ପାଦନ ହ୍ରାସ ପାଇବା ଆରମ୍ଭ କରିବ, ସେତେବେଳେ ଲୋକମାନେ ଏହି କୀଟପତଙ୍ଗକୁ ମୁଖ୍ୟ ଖାଦ୍ୟ ଭାବେ ଗ୍ରହଣ କରିବେ। ତେବେ ଉତ୍ତର ପୂର୍ବରେ ରେଶମ କୀଟ ବା ପୋଲୁର ଅନେକ ପ୍ରଜାତି ଦେଖିବାକୁ ମିଳେ, ଯାହାକୁ ଆଣ୍ଡି କିମ୍ବା ଇରାଣ୍ଡି ମଧ୍ୟ କୁହାଯାଏ। ସ୍ଥାନୀୟ ଲୋକମାନେ ଦୁଇଟି ଉଦ୍ଦେଶ୍ୟରେ ଏହି କୀଟକୁ ଘରେ ପାଳନ୍ତି। ପ୍ରଥମଟି ହେଉଛି ସେଥିରୁ ରେଶମ ସୂତା ବାହାର କରିବା ଏବଂ ଅନ୍ୟଟି ହେଉଛି ତାହାକୁ ଖାଦ୍ୟ ଭାବେ ଗ୍ରହଣ କରିବା ପାଇଁ ଏହି କୀଟର ଚାଷ କରାଯାଏ। ଆସାମରେ ପୋଲୁ ଡିଶ୍ ତିଆରି କରିବାର ଅନେକ ପଦ୍ଧତି ରହିଛି। ଏହି କୀଟର ଏକାଧିକ ଆଇଟମ୍ ପ୍ରସ୍ତୁତ କରି ଲୋକେ ଖାଇଥାନ୍ତି। ଆସାମରେ ରେଶମ କୀଟ 600ରୁ 700 ଟଙ୍କାରେ ଏବଂ ନାଲି ପିମ୍ପୁଡ଼ି କିଲୋଗ୍ରାମ ପିଛା 1000ରୁ 1500 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଆଦିବାସୀମାନେ ନାଲି ପିମ୍ପୁଡ଼ି ଏବଂ ଖଜୁରୀ ପୋକର କୀଟକୁ ଖାଇଥାନ୍ତି। ଏମାନଙ୍କୁ ଖଜୁରୀ ପୋକ ଲାର୍ଭା କୁହାଯାଏ। ସେଠାରେ ଲୋକେ ଏହାକୁ ଅତି ଉତ୍ସାହର ସହିତ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଏହା ଖାଇବାକୁ ସ୍ୱାଦିଷ୍ଟ ହୋଇଥିବା ବେଳେ ପୁଷ୍ଟିକର ମଧ୍ୟ ଅଟେ। ସେମାନେ ସେମାନଙ୍କର ପୂର୍ବଜଙ୍କଠାରୁ ଏହି କୀଟମାନଙ୍କୁ ଖାଇବା ପ୍ରଣାଳୀ ଶିଖିଛନ୍ତି। ସେହିଭଳି ରାୟଗଡ଼ା ଜିଲ୍ଲାରେ ରହୁଥିବା କନ୍ଧ ଏବଂ ସୌରା ଜନଜାତି ଏହାକୁ ଚାଉଳରେ ଭାଜିବା ପରେ ଏହାକୁ ଅତି ଉତ୍ସାହର ସହିତ ଖାଇଥାନ୍ତି। ଏହି ସମ୍ପ୍ରଦାୟର ଲୋକମାନେ ଖାଦ୍ୟରେ ନାଲି ପିମ୍ପୁଡ଼ିର ଅଣ୍ଡା ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହାକୁ ସ୍ଥାନୀୟ ଭାଷାରେ କାଇ ଅଣ୍ଡା ମଧ୍ୟ କୁହାଯାଏ। ଏହାକୁ ମାଣ୍ଡିଆ, ମଇଦା, ଚାଉଳ ସହିତ ମିଶାଇ ରନ୍ଧା ହେବା ପରେ ଖାଇଥାନ୍ତି ଲୋକେ। ନାଗାଲାଣ୍ଡର ନାଗା ଆଦିବାସୀମାନେ ବାଦାମ କୀଟ ଏବଂ ଜିଆକୁ ଖାଇଥାନ୍ତି। ବିଶେଷ କରି କାଠ ଉପରେ ବାସ କରୁଥିବା କୀଟ ଏବଂ ସେହି କୀଟ ଯେଉଁଥିରୁ ରେଶମ ତିଆରି ହୁଏ, ତାହାକୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ସେଗୁଡ଼ିକୁ ସାଧାରଣତଃ ତେଲରେ ଭାଜିବା ପରେ ସେମାନେ ଖାଇଥାନ୍ତି। କୀଟ ପତଙ୍ଗ ଖାଇବା ଭାରତରେ ନୂଆ କଥା ନୁହେଁ। ମଧ୍ୟପ୍ରଦେଶ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, କେରଳ, ମେଘାଳୟ, ନାଗାଲାଣ୍ଡ, ଆସାମ, ମଣିପୁର ଏବଂ ଅରୁଣାଚଳ ପ୍ରଦେଶରେ କୀଟପତଙ୍ଗ ଖାଇବା ଏକ ସାଧାରଣ କଥା। ମଧ୍ୟପ୍ରଦେଶର ମୁରିଆ ଜନଜାତି ଟିଙ୍କାରୀ ନାମକ ଏକ ପ୍ରଜାତିର କୀଟ ଖାଇଥାନ୍ତି। କର୍ଣ୍ଣାଟକର କେତେକ ଗାଁରେ ଶାରୀରିକ ଦୁର୍ବଳ ପିଲାମାନଙ୍କୁ ଜୀବନ୍ତ କୀଟ ଖାଇବାକୁ ଦିଆଯାଏ। ଭାରତର ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ କୀଟପତଙ୍ଗ ଖିଆଯାଏ। କେବଳ ଅରୁଣାଚଳ ପ୍ରଦେଶରେ 158 ପ୍ରଜାତିର କୀଟ ଖାଇଥାନ୍ତି ଲୋକେ। ରାଜ୍ୟର ନିଶି ଏବଂ ଗାଲୋ ଜନଜାତି ପ୍ରାୟ 102 ପ୍ରକାରର କୀଟକୁ ଖାଇଥାନ୍ତି। ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା 2013ରେ ପ୍ରକାଶିତ ଖାଇବା ଯୋଗ୍ୟ କୀଟ ରିପୋର୍ଟ ଅନୁସାରେ ବିଶ୍ୱରେ ପ୍ରାୟ 2 ମିଲିୟନ ଲୋକେ କୀଟପତଙ୍ଗ ଖାଉଛନ୍ତି। ସର୍ବଭାରତୀୟ ସ୍ତରରେ 19,000ରୁ ଅଧିକ ପ୍ରଜାତିର କୀଟପତଙ୍ଗ ଖାଦ୍ୟ ଭାବେ ଗ୍ରହଣ ହୁଏ। ଭାରତରେ ଆଦିବାସୀ ସମ୍ପ୍ରଦାୟ 303 ପ୍ରଜାତିର କୀଟ ଖାଉଛନ୍ତି। ଜଳବାୟୁ ପରିବର୍ତ୍ତନ ଯୁଗରେ କୀଟପତଙ୍ଗକୁ ଖାଦ୍ୟ ଭାବରେ ବିଶେଷ ଧ୍ୟାନ ଦିଆଯାଉଛି। ମିଳିତ ଜାତିସଂଘର ସ୍ୱତନ୍ତ୍ର ରିପୋର୍ଟରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ଅଙ୍ଗାରକାମ୍ଳ ହ୍ରାସ କରିବାକୁ ହେଲେ ଶାକାହାରୀରୁ ଅଣଶାକାହାରୀକୁ ଯିବାକୁ ପଡ଼ିବ। ଏହା ମଧ୍ୟ କହିଛି ଯେ ମାଂସ ପାଇଁ କୀଟପତଙ୍ଗ ଏକ ଭଲ ବିକଳ୍ପ। ସେମାନେ ମଧ୍ୟ ପରିବେଶ ଅନୁକୂଳ। ରିପୋର୍ଟରେ କୁହାଯାଇଛି ଯେ ଭବିଷ୍ୟତରେ କୋଟି କୋଟି ଜନସଂଖ୍ୟାକୁ ଖାଦ୍ୟ ସୁରକ୍ଷା ଯୋଗାଇବାରେ କୀଟପତଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। Bureau report, Rising Odisha.